1 ପର୍ଯ୍ୟନ୍ତ ଆଫ୍ଟରନୁନ୍ର ଖୋଲା ରହିବେ। ରିପିଟ୍ କରୁଛି, ସକାଳ 6ରୁ 1 ପର୍ଯ୍ୟନ୍ତ। ଆମର ଜୁଲାଇ ମାସରେ ଯେଉଁ ଅରିଜିନାଲ ଗାଇଡ଼ଲାଇନ୍ ଇସ୍ୟୁ ହେଇଥିଲା, ସେଠି ୱିକେଣ୍ଡ ସଟ୍ଡାଉନ୍ ହେଉଥିଲା। କିନ୍ତୁ ଏଇ ଚାରିଟା ଜିଲ୍ଲା ଆଉ ରାଉରକେଲା ମ୍ୟୁନିସିପାଲିଟିରେ ୱିକେଣ୍ଡ ସଟ୍ଡାଉନ୍ ହେବ ନାହିଁ। ଏଠି ଲକଡାଉନ୍ ହେବ ଆଉ ସପ୍ସ ସେଲିଂ ଭେଜିଟେବୁଲ୍, ଗ୍ରସରୀ ଆଉ ମିଲ୍କ ଖୋଲା ରହିବ। ତେଣୁ କୌଣସି ଭିଡ଼ କରିକିରି କେଉଁ ଜାଗାକୁ ଯିବା ଦରକାର ନାହିଁ। ଯେଉଁମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଆଉ ମ୍ୟୁନିସିପାଲ ଅଥରିଟିଜ୍ ଭେଜିଟେବୁଲ୍ ଦୋକାନମାନଙ୍କୁ ମାର୍କେଟରୁ ସିଫ୍ଟ କରି ରୋଡ଼ରେ ଅନ୍ୟାନ୍ୟ ଓପନ୍ ଜାଗାରେ ଯେଉଁ କରିଛନ୍ତି, ତାକୁ କଣ୍ଟିନ୍ୟୁ କରିବେ ଏବଂ ଭିଡ଼ ନ କରିକି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି, ମାସ୍କ ପିନ୍ଧିକିରି ଜନସାଧାରଣ ତାଙ୍କ ନିଜ ନିଜ ଜାଗାରେ ଏଇ ଜିନିଷମାନେ କିଣିପାରିବେ। ଯେଉଁ ଅତ୍ୟାବଶ୍ୟକ ଜିନିଷ କିଣିପାରିବେ, ସେମାନେ ଦୂରକୁ ଯାଇକରି କିଣିପାରିବେ ନାହିଁ। ତାଙ୍କୁ ଏନଫୋର୍ସମେଣ୍ଟ ଏଜେନ୍ସିଜ୍, ପୁଲିସ ଯଦି ଦେଖିବେ ସେମାନେ ଗାଡ଼ିରେ ଯାଇ ଗୋଟେ ଜାଗାରୁ ବହୁତ ଦୂରକୁ ଯାଇ କିଣୁଛନ୍ତି, ତାକୁ ମନା କରିବେ ଏବଂ ରେଷ୍ଟ୍ରିକ୍ସନ୍ସ କରିବେ। ହୋମ୍ ଡେଲିଭରି ଫୁଡ଼୍ ଆଉ ଗ୍ରସରୀ, ଭେଜିଟେବୁଲ୍, ଏଗ୍ ମାନେ ଅଣ୍ଡା, ମାଛ, ମାଂସ, ଜମାଟୋ, ସ୍ୱିଗି, ଓମଫେଡ୍ ଆଉ ଓମଫେଡ୍ ଚିଲ୍କା ଫ୍ରେଶ୍, ଏଇ ଯେଉଁ ଚାଲିଥିଲା ଆମ ଆଗରୁ ଯେମିତି ଲକଡାଉନରେ, ହୋମ୍ ଡେଲିଭରି ଚାଲିବ ଏବଂ ଏଇ ଯେଉଁ ଏସେନ୍ସିଆଲ ଡିସ୍ପେନ୍ସିଂ ଯେଉଁ ଆଉଟଲେଟ୍ସ ଥିଲା, ସେଟା ଖୋଲା ରହିବ। ମୂଳରୁ ମଧ୍ୟ ଆମେ କହିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଏହି ବ୍ୟାଧି ସମୟରେ ଇକୋନୋମିକ୍ ଆକ୍ଟିଭିଟିଜ୍ ବନ୍ଦ ରହିବ ନାହିଁ। Agriculture, horticulture, fisheries, animal husbandry, veterinary services ଖୋଲା ରହିବ। ସବୁ industrial unit, factories, construction activities ଖୋଲା ରହିବ। IT ଆଉ ITES companies bare minimum staff, ଯଦି କ୍ରିଟିକାଲ ଅପରେସନ୍ ପାଇଁ ଯେତିକି ଦରକାର, ସେମାନେ ଆସିପାରିବେ। ହୋଟେଲ ଆଉ ହସ୍ପିଟାଲିଟି ୟୁନିଟ୍ସ ଏବଂ ତାଙ୍କର ଯେଉଁ ଦରକାର ମିନିମମ୍ ଷ୍ଟାଫ୍ ଆସିପାରିବେ। ଆମେ ନ୍ୟାସନାଲ୍ ହାଇୱେ ଆଉ ହାଇୱେରେ, ମେଜର ରୋଡ଼ରେ ଢାବା ଏଲାଉ କରିଥିଲୁ, because ଏ ଯେଉଁ ଟ୍ରକ୍ ମାନଙ୍କର ମୁଭମେଣ୍ଟ ପାଇଁ ସେଟା ଦରକାର। ତାମାନେ ସେମାନେ ଖାଲି ଟେକ୍ ଆୱେ ଦେଇପାରିବେ। Petrol pump, CNG, LPG, bottling, distribution ଏସବୁ ଖୋଲା ରହିବ। ଇ କମର୍ସ ଏଷ୍ଟାବ୍ଲିଶମେଣ୍ଟ ମାନେ ମଧ୍ୟ ତାଙ୍କର ଅପରେସନ୍ସ କରିପାରିବେ with essential staff, bare minimum staff. Print ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ ଯେଉଁମାନେ ଆମ କମିଶନରେଟ୍ କଟକ ଆଉ ଭୁବନେଶ୍ୱର ଟ୍ୱିନ୍ ସିଟି କମିଶନରେଟ୍ ଆଉ ଡିଷ୍ଟ୍ରିକ୍ଟ ପୋଲିସ ଆଇଡେଣ୍ଟିଫାଏ କରିବେ ବୋନାଫାଇଡ୍ ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ ରିପ୍ରେଜେଣ୍ଟେଟିଭ୍ସ ମାନଙ୍କୁ, ତାଙ୍କର ମୁଭମେଣ୍ଟ ପାଇଁ ପାସ୍ ଦେବେ, ଆଲାଉ କରିବେ। ମ୍ୟାରେଜ୍ ଆଉ ଫ୍ୟୁନେରାଲ୍ ଯେଉଁ ଆମର ବର୍ତ୍ତମାନ ରେଷ୍ଟ୍ରିକ୍ସନ୍ସ ରହିଛି, with permission from local authorities ହେଇପାରିବ। ପୁଣି ଥରେ ସୂଚାଇ ଦେବାକୁ ଚାହୁଁଛି, ଏଇ ଯେଉଁ ସବୁ ରେଷ୍ଟ୍ରିକ୍ସନ୍ସ ରହିଲା, ଲକଡାଉନ୍ ଏଇ ଯେଉଁ 14 ଦିନ ପ୍ରାୟ ହେବ, ଏଥିରେ ଲୋକଙ୍କର ମୁଭମେଣ୍ଟ ଉପରେ ଏସେନ୍ସିଆଲି ରେଷ୍ଟ୍ରିକ୍ସନ୍ସ ରହିଲା। ଜିନିଷ ମୁଭମେଣ୍ଟ, ଗୁଡ୍ସ ମୁଭମେଣ୍ଟ ଉପରେ ରହିବ ନାହିଁ।